ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ସମନ କରିବା ପରେ ପ୍ରେସମିଟ୍ କରି ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଛନ୍ତି, କୋର୍ଟକୁ ମିଛ କହିଛନ୍ତି ସିବିଆଇ ଓ ଇଡି। ଯଦି କେଜରିୱାଲ ଭ୍ରଷ୍ଟାଚାରୀ, ତାହେଲେ ଦୁନିଆରେ କେହି ସଚୋଟ ନାହାନ୍ତି। ମନୀଷ ସିସୋଦିଆଙ୍କୁ ମିଛ କହି ପ୍ରଶଂସା ପାଇଛି ଆପ୍ ରାଷ୍ଟ୍ରୀୟ ସଂଯୋଜକ। ଆଜି ବିଜେପି ଓ ଇଡି ସିବିଆଇକୁ ଟାର୍ଗେଟ କରି କହିଛନ୍ତି, ଲୋକମାନଙ୍କୁ ପିଟାଯାଇ ମିଛ କହିବା ପାଇଁ ବାଧ୍ୟ କରାଯାଉଛି ବୋଲି ଆରୋପ ଆଣିଛନ୍ତି କେଜରିୱାଲ। ସେହିପରି କେନ୍ଦ୍ର ସରକାରଙ୍କ ଉପରେ ଆପ୍ ମନ୍ତ୍ରୀ ଆତିଶୀ ମଧ୍ୟ ବର୍ଷିଛନ୍ତି। ଏହାରି ମଧ୍ୟରେ ଆପ୍ର ବିଧାୟକମାନଙ୍କୁ ନେଇ ଏକ ବୈଠକ କରାଯାଇଛି। ଆପ୍ କର୍ପୋରେଟର ବିଜେପିରେ ସାମିଲ ହେଲେ। ଜଣେ କି ଦୁଇ ଜଣ ନୁହେଁ, ସୁରଟ ସହରର 6 ଜଣ କର୍ପୋରେଟର ୟୁଟର୍ନ ନେଇ ବିଜେପିର ହାତ ଧରିଛନ୍ତି। ଗୁଜରାଟ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଆପ୍କୁ ଏକ ବଡ଼ ଝଟକା ଲାଗିଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡଟି ଏ ଜୋନ୍ ପୋଲିସ ଷ୍ଟେସନ ମଧ୍ୟରେ ଘଟିଛି। ନିଆଁ ଲାଗିବା କାରଣରୁ ଥାନା ମଧ୍ୟରୁ ସମସ୍ତ କାଗଜପତ୍ର, ଫାଇଲ ଜଳିଯାଇଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ରହିଛି। ମହାରାଷ୍ଟ୍ର ରାୟଗଡ଼ରେ ବସ୍ ଦୁର୍ଘଟଣା। ବସ୍ଟି ଖାଇରେ ଖସି ପଡ଼ିବାରୁ 13 ଜଣ ଯାତ୍ରୀଙ୍କ ଜୀବନ ଯାଇଛି। ସେହିପରି 25 ଜଣ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଦୁର୍ଘଟଣା ସମୟରେ ବସ୍ରେ 41 ଜଣ ଥିଲେ। ଘଟଣାସ୍ଥଳରେ ଏବେ ଉଦ୍ଧାର ଅଭିଯାନ ଜାରି ରହିଛି। ତେବେ ବସ୍ଟିକୁ ଉପରକୁ ଆଣିବା ପାଇଁ କ୍ରେନ୍ର ବ୍ୟବହାର କରାଯାଇଛି। ଉତ୍ତରପ୍ରଦେଶ ଶ୍ରାବସ୍ତୀରେ ମଧ୍ୟ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6 ଜଣ ମୃତ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଥିଲେ। ଆଜି ସକାଳୁ ଏକ ଇନୋଭା ଗାଡ଼ି ଗଛ ସହ ପିଟି ହେବା ପରେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଆଜି କଡ଼ା ସୁରକ୍ଷା ମଧ୍ୟରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପୁଅ ଅସଦ ଅହମ୍ମଦ ମୃତ ଶବକୁ କବର ଦିଆଯାଇଛି। 2 ଦିନ ପୂର୍ବେ UP police special task force Asad ଓ ଗୁଲାମ ହୁସେନକୁ ଏନକାଉଣ୍ଟର କରିଥିଲେ, ଯେଉଁଥିରେ ଉଭୟ ପ୍ରାଣ ହରାଇଥିଲେ। ପ୍ରୟାଗରାଜର କସାରୀ ମସାରୀ ଅଞ୍ଚଳରେ ଥିବା ଏକ କବରସ୍ଥାନରେ କବର ଗତକାଲିଠାରୁ ଏଥିପାଇଁ ଖୋଳାଯାଇଥିଲା। ତେବେ ଅସଦର ଶେଷକୃତ୍ୟ ସମୟରେ 20ରୁ 25 ଜଣ ଅସଦର ପରିବାର ଲୋକ ଉପସ୍ଥିତ ଥିଲେ। ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଅତିକ ନିଜ ପୁଅର ଶେଷକୃତ୍ୟରେ ଯୋଗଦେବାକୁ ଅନୁମତି ମାଗିଥିଲେ ମଧ୍ୟ ୟୁପି ପୋଲିସ ନିକଟରୁ ଅନୁମତି ମିଳିନାହିଁ। ଅନ୍ୟପଟେ ଗୁଲାମର ଶବକୁ ପ୍ରୟାଗରାଜର ମେହନ୍ଦୌରୀ କବରସ୍ଥାନରେ କବର ଦେବାକୁ ନିଆଯାଇଛି। ୟୁକ୍ରେନ୍ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଚୀନ ପକ୍ଷରୁ କୌଣସି ପକ୍ଷକୁ ଅସ୍ତ୍ରଶସ୍ତ୍ର ବିକ୍ରୟ କରାଯିବ ନାହିଁ। ଏନେଇ ଶୁକ୍ରବାର ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧରେ ରୁଷକୁ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଇଦେବ ବୋଲି ପାଶ୍ଚାତ୍ୟ ଦେଶମାନେ କଳ୍ପନା ଜଳ୍ପନା କରୁଥିଲେ, ଯାହା ଉପରେ ମନ୍ତବ୍ୟ ଦେଇ ଏବେ ସ୍ପଷ୍ଟ କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ବେସାମରିକ ଓ ସାମରିକ ବ୍ୟବହାର ଉପଯୋଗୀ ସାମଗ୍ରୀ ଯୋଗାଣ ଉପରେ ମଧ୍ୟ ଚୀନ କଟକଣା ଲାଗୁ କରିବ। ଚାରି ଯୁବକଙ୍କ ନିଆରା ଉଦ୍ୟମ। ନିଜ ଇଚ୍ଛାଶକ୍ତି, ଅଦମ୍ୟ ସାହସ ବଳରେ ପ୍ରସ୍ତୁତ କରିଲେ ଇଲେକ୍ଟ୍ରିକ୍ ଯାନ। ସାମ୍ପ୍ରତିକ ପରିସ୍ଥିତିରେ ଇଲେକ୍ଟ୍ରିକ୍ ଯାନ ପ୍ରତି ଜନସାଧାରଣଙ୍କର ବଢୁଛି ଆଗ୍ରହ। ବିଶେଷ କରି 300 କେଜି ଓଜନର ବିଭିନ୍ନ ଆସବାବପତ୍ର ନେବା ଆଣିବା କରିବାରେ ଇଲେକ୍ଟ୍ରିକ୍ ଯାନଟି ସୁଲଭ ମୂଲ୍ୟରେ ମିଳିପାରିବ ବୋଲି କହିଛନ୍ତି ବାଇକ୍ ନିର୍ମାତା। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ନିର୍ବାଚନୀ ଭାଷଣ ବେଳେ ବିସ୍ଫୋରଣ। ତେବେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସନ୍ଦିଗ୍ଧ ଆକ୍ରମଣକାରୀକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ୱାକାୟାମାସ୍ଥିତ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ବାସଭବନରେ କାର୍ଯ୍ୟକ୍ରମ ବେଳେ ଏହି ଅଘଟଣ ଘଟିଛି। ତେବେ ଜାପାନ ପ୍ରଧାନମନ୍ତ୍ରୀ ଅଳ୍ପକେ ବର୍ତ୍ତିଯାଇଛନ୍ତି। ପ୍ରଧାନମନ୍ତ୍ରୀ ଭାଷଣ ଦେବାବେଳେ ସ୍ମୋକ୍ ବୋମା ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ଦ ଜାପାନ ଟାଇମ୍ସ ମୁତାବକ ଫୁମିଓ କିଶିଦା ଭାଷଣ ଆରମ୍ଭ କରିବା ମାତ୍ରେ ଏହି ଆକ୍ରମଣ କରାଯାଇଥିଲା। ସ୍ମୋକ୍ ବୋମା ଫିଙ୍ଗାଯିବା ପରେ ସେଠାରେ ଧୂଆଁ ଭର୍ତ୍ତି ହୋଇଯାଇଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ଭାବେ ସେଠାରୁ ବାହାର କରିନିଆଯାଇଥିଲା। ଜୁଲାଇ 1 ତାରିଖରେ ଆରମ୍ଭ ହେବ ଅମରନାଥ ଯାତ୍ରା। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଜୁଲାଇ 1 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 62 ଦିନ ଧରି ଚାଲିବ ଯାତ୍ରା। ଏଥିପାଇଁ ଏପ୍ରିଲ 17ରେ ଆରମ୍ଭ ହେବ ପଞ୍ଜୀକରଣ। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିହେବ। ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ସୁବିଧାରେ ଅମରନାଥ ଯାତ୍ରା କରିପାରିବେ, ସେ ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଉପରାଜ୍ୟପାଳ ସୂଚନା ଦେଇଛନ୍ତି। କାଶ୍ମୀର ଘାଟିର ଅନନ୍ତନାଗ ଜିଲ୍ଲାରେ ଥିବା ଅମରନାଥ ଗୁମ୍ଫାରେ ବାବା ଅମରନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 10,000 ଉପରେ ଦେଶରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଆଉ 10,753 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ରମାଗତ ଭାବେ ଗତ କିଛି ଦିନ ଧରି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଥିବା ବେଳେ ଗତକାଲି ତୁଳନାରେ ସାମାନ୍ୟ କମିଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,720 ଛୁଇଁଛି। ସେହିପରି ଗତ 24 ଘଣ୍ଟାରେ ଆଉ 27 ଜଣ କୋଭିଡ ସଂକ୍ରମିତ ପ୍ରାଣ ହରାଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସଜାଗ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।